ବର୍ତ୍ତମାନ ପାଇଁ ମା ବାସନ୍ତୀ ଦୁର୍ଗା କଳସ ପୂଜା ଯାତ୍ରା ଆରମ୍ଭ ହୋଇଯାଇଛି। ଇଏ ହେଉଛି ମା ବାସନ୍ତୀ ଦୁର୍ଗା କଳସ ପୂଜା। ଆଜି ହେଉଛି ସପ୍ତମୀରେ କଳସ ପୂଜା ଯାତ୍ରା ଆରମ୍ଭ। ବର୍ତ୍ତମାନ କଳସ ବୁଡ଼େଇ ସାରି ବର୍ତ୍ତମାନ ପାଇଁ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପବିତ୍ର ପାଣି ଛିଞ୍ଚା ଚାଲିଛି, ଝାଡ଼ୁ ମରାଯାଉଛି ଏବଂ ତା ପଛରେ କଳସ ମୁଣ୍ଡେଇକିରି ଆସୁଛନ୍ତି। ମେନ୍ କଳସ ହାତରେ ଚାଲିଛନ୍ତି, ତା ପଛକୁ ପଛ ଅନ୍ୟ କଳସ ସବୁ ଧରି ଚାଲିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚାଲିଛନ୍ତି ଏବଂ ଚଉଁରା ଛିଞ୍ଚା ଚାଲିଛି ଠାକୁରଙ୍କର।
ଏଠି କୌଣସି କାରଣବଶତଃ ଭୁଲବଶତଃ ସାଉଣ୍ଡ ଅଫ୍ ହୋଇଯାଇଥିଲା, ଜାଣିପାରିନଥିଲି। କିନ୍ତୁ ପଛରେ ମୁଁ ଦେଖିଲା ବେଳକୁ ସାଉଣ୍ଡ ଅଫ୍ ଅଛି। ତାପରେ ମୁଁ ବର୍ତ୍ତମାନ ଅଡ଼ିଓରେ କହିବାକୁ ଯାଉଛି। ଦେଖନ୍ତୁ, ଆ ଭିତରେ କିଛି ଦୋକାନ ବଜାର ଥିଲା। ଦୋକାନ ବଜାରରୁ କିଛି ଦେଖେଇବାର ଥିଲା, କିନ୍ତୁ ସେଟାକୁ ସାଉଣ୍ଡରେ କିଛି ଆସିଲା ନାହିଁ। କୌଣସି କାରଣବଶତଃ ମୁଁ ବି ଜାଣିପାରିଲିନି। ବର୍ତ୍ତମାନ ପାଇଁ ଏଠି ଗୋଟେ ଆମର ଫାଷ୍ଟଫୁଡ଼୍ ଦୋକାନ ଥିଲା। ତାପରେ ଆମର ଏଠି ଫାଷ୍ଟଫୁଡ଼୍ ଦୋକାନ ପରେ ତା ପାଖକୁ ଆମର ବରା ପିଆଜି ଦୋକାନ ଥିଲା। ସେଠି ବରା ପିଆଜି ବି ଲୋକ ବି ଖାଉଥିଲେ। ଟିକେ ଦେଖେ ଭଲକି ଦେଖିନଥିଲେ, ଅଳ୍ପ ଜଷ୍ଟ ଦେଖି ବନ୍ଦ କରିଦେଇଥିଲେ। ତାପରେ ଏଠି ଆମର ଜଣେ ଭାଇନା ଆମର ମଟର ଫଟର ବିକୁଥିଲେ, ଖେଳନା କିଛି ବିକୁଥିଲେ। ତାପରେ ଧୀରେ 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 ଆଗକୁ ଆମେ ଅଗ୍ରସର ହେଲୁ। ତାପରେ ଅଗ୍ରସର ହେଲା ପରେ ଆଗରେ ବର୍ତ୍ତମାନ ପାଇଁ ଦେଖିବାକୁ ଗଲୁ ଆମେ
ଜୟ ଶ୍ରୀ ରାମ।
କୁଲଫି ବାଲା, ଆଇସ୍କ୍ରିମ୍ ବାଲା। ତାପରେ ଆଇସ୍କ୍ରିମ୍ ବାଲା ଗଲା ପରେ ଠାକୁରଙ୍କ ପାଖାପାଖି ଆମେ ପହଞ୍ଚି ଗଲୁ। ବର୍ତ୍ତମାନ ପାଇଁ ଠାକୁରଙ୍କ କତିରେ ଆମର ଦେଖନ୍ତୁ ଠାକୁରଙ୍କ ଆସ୍ଥା, ମେନ୍ ଆସ୍ଥା। ତାପରେ ଆମର ଦେଖିବା ଠାକୁରଙ୍କ ପିଲା କିଛି ଛିଡ଼ା ହେଇଛନ୍ତି ଠାକୁରଙ୍କ କତିରେ ଆମର କୀର୍ତ୍ତନ କରିବା ପାଇଁ। କୀର୍ତ୍ତନ ହେଇନି, ପିଲା ବି ଠିଆ ହେଇଗଲେଣି କୀର୍ତ୍ତନ ପାଇଁ। ତାପରେ ଆମେ ଚାଲିଲୁ ଧୀରେ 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 ଠାକୁରଙ୍କ ଆସ୍ଥା ଛାଡ଼ି ଧୀରେ ଧୀରେ ଆମେ ଆଗକୁ ଅଗ୍ରସର ହେଲୁ। ତାପରେ ଠାକୁରଙ୍କ କତିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଠାକୁରଙ୍କ କତିକି ଗଲା ପରେ ବି କ'ଣ ପାଇଁ ମୋର ସେଇଟା ବନ୍ଦ ହେଇଯାଇଥିଲା ସାଉଣ୍ଡ, ମୁଁ ଜାଣିପାରିନଥିଲି। ଠାକୁର କିଛି ଦେଖି ସାରିବା ପରେ ତାପରେ ବର୍ତ୍ତମାନ ପାଇଁ ଆମେ ଠାକୁର ପୁଣି କିଛି ସମୟ ପାଇଁ ଠାକୁର ପୁଣି ଦେଖିବା ଆରମ୍ଭ କରିଦେଲେ। ଠାକୁର ଦେଖିଲୁ। ଠାକୁର ଦେଖି ସାରିଲା ପରେ ତାପରେ ଧୀରେ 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 ଆମେ ଆଗକୁ ଅଗ୍ରସର ହେଲୁ। ଆଗକୁ ଯିବା ପରେ ଜଷ୍ଟ ଟିକେ ଆଗକୁ ଆମର ସ୍ତ୍ରୀ ଲୋକମାନେ ଏଠି ଛିଡ଼ା ହେଇଛନ୍ତି ଏବଂ କୀର୍ତ୍ତନ ଭାଇ ମଣ୍ଡଳୀ ବର୍ତ୍ତମାନ ପାଇଁ କୀର୍ତ୍ତନ କରିବାକୁ ବାହାରିଲେଣି। ସେ ପର୍ଯ୍ୟନ୍ତ ବି ମୋର ସାଉଣ୍ଡ ବି ବନ୍ଦ ଥିଲା ଅଲରେଡ଼ି। ଦେଖନ୍ତୁ, ପିଲା ନାଚରେ ମସଗୁଲ ହେଇଯାଇଛନ୍ତି। ପିଲା ନାଚିବା ଭିତରେ ଭିତରେ ମୋର କିଛିଟା ସେଠି ଆମର ପହଞ୍ଚି ଯାଇଛି ମୁଁ। ଆମର ପିଲା ଫଟୋ ସବୁ ଉଠୁଛନ୍ତି। ଏଠି ଲେଖା ହେଇଛି "I love Reso". ସେଠି ପିଲା କିଛି ଫଟୋ ଉଠାଉଥିଲେ, କିନ୍ତୁ ଫଟୋ ଉଠେଇବା ଟିକେ ଦୂରରୁ ଇଏ କରିଥିଲେ ବୋଲି କିଛି ଝାପ୍ସା ଆସିଲା। ତାପରେ ଏଠି ପିଲାଙ୍କ ଖେଳ ଚାଲିଛି, ପିଲା ଖେଳୁଛନ୍ତି ଏଠି। ପିଲା ଖେଳି ସାରିବା ପରେ ମୁଁ ପିଲା ଖେଳୁଛନ୍ତି, ମୁଁ କିଛି ଭିଡ଼ିଓ ଦେଖନ୍ତୁ କିଭଳି ଭାବରେ ପିଲା ତାଙ୍କର ଖେଳୁଛନ୍ତି। ତାପରେ ମୁଁ ଧୀରେ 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 ଆସି ପହଞ୍ଚିଗଲି ଠାକୁରଙ୍କ କତିରେ। ପହଞ୍ଚିବା ପରେ ମୋର ବର୍ତ୍ତମାନ ପାଇଁ ସାଉଣ୍ଡ ବି ଅଫ୍ ହେଇଯାଇଛି। ତାପରେ ସାଉଣ୍ଡ।
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌର ହେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଏ ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଏ ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ।
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଏ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଏ ଭଜ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ
ଜପ ହରେ କୃଷ୍ଣ
ହରେ ରାମ। ଜପ ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ କୃଷ୍ଣ ହରେ ରାମ।
ଜପ ହରେ କୃଷ୍ଣ ହରେ ରାମ।